ବିଶ୍ୱ ଜଳ ଦିବସ ପାଳନ କଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁଲିଆବନ୍ଧାଠାରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶିକ୍ଷକ କିଶୋର କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ସଭା ଓ ଆଲୋଚନା ଚକ୍ରରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଗୁଣସାଗର ଭୋଇ ମୁଖ୍ୟ ବକ୍ତା ଭାବରେ, ପ୍ରଧାନ ଶିକ୍ଷକ ସମୀର କୁମାର ବେହେରା ଛାତ୍ରଛାତ୍ରୀମାନଙ୍କ ସହ ଜଳର ସଂରକ୍ଷଣ, ସଦୁପଯୋଗ, ଗୁରୁତ୍ୱ ତଥା ଆବଶ୍ୟକତା ଉପରେ ଆଲୋକପାତ କରି ମତ ପ୍ରଦାନ କରିଥିଲେ। ଭବିଷ୍ୟତକୁ ଆଖି ଆଗରେ ରଖି ଜଳର ସଦବିନିଯୋଗ, ସଂରକ୍ଷଣ ନ କଲେ ଆଗାମୀ ଦିନରେ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ହେବାକୁ ଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ। ଶିକ୍ଷକ କିଶୋର ପରିଡ଼ା କହିଛନ୍ତି, ଦିନକୁ ଦିନ ଜଳର ସ୍ତର ନିମ୍ନଗାମୀ ହେବାରେ ଲାଗିଥିବାରୁ ଜଳ ସଂରକ୍ଷଣ ଓ ସଦବିନିଯୋଗ ଆମମାନଙ୍କ ପାଇଁ ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। ଏଥିପାଇଁ ସମସ୍ତ ମିଳିତ ପ୍ରୟାସ ନ କଲେ ଭବିଷ୍ୟତରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିପାରେ ବୋଲି ମତ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଲୀଲା ଶବର, ଶିକ୍ଷକ ନନ୍ତା ମାଝୀ, ରବିଶଙ୍କର ଭୋଇ, ଛବିଳ ନିଆଲ, ସ୍ୱେଚ୍ଛାସେବୀ ଖାମସିଂ ଠାକୁର, ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରେ ଶେଷରେ ଜଳର ସଦୁପଯୋଗ ଓ ସଂରକ୍ଷଣ ଉପରେ ଶପଥ ପାଠ କରାଯାଇ ସଭା ସାଙ୍ଗ ଘୋଷଣା କରାଗଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
ଏଇ ଜଳର ଅପଚୟ ଅଛି, ଯୋଉ କଥା ସାର୍ କହୁଥିଲେ, ଅନ୍ ହେଇଯାଉଛି, ପାଣି ଜାଗାରେ ରଖି ନ ରଖିକିରି ଖାଲି ଗାଧା ଚାଲିଛି। ତ ଜଳର ଅପଚୟ କେମିତି ରକ୍ଷା କରିପାରିବା, ଆମେ ଆମଠୁ ଆରମ୍ଭ କରିବା। ଆମେ କେବେ କହିବାନି ସେ କରିବ, ସେ କରିବ, ସେ କରିବ, ନାହିଁ। ଆମେ ନିଜେ ଆମଠୁ ଆରମ୍ଭ କରିବା। ଆମେ କେମିତି ଜଳର ସଦୁପଯୋଗ କରିବା, ଜଳର ଅପଚୟକୁ ରୋକିବା।